ଆଜି ହେଉଛି ଯୋଗ ଦିବସ। ସାରା ବିଶ୍ୱ ପାଳନ କରୁଛି ଏହି ବିଶ୍ୱ ଯୋଗ ଦିବସ। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ପ୍ରଥମରୁ ଦଶମ 62,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ନୂଆ ସରକାର, ନୂଆ କର୍ମ ସଂସ୍କୃତି। ସଚିବାଳୟରୁ ବ୍ଲକ ଯାଏ ଚାଲିଛି ଧାନ ଧପଡ଼। ସର୍ବସମ୍ମତିକ୍ରମେ ସୁରମା ପାଢ଼ୀ ବାଚସ୍ପତି ଭାବେ ନିର୍ବାଚିତ। ଖରା ଗୁଳୁଗୁଳି ପାଇଁ ଆଜି ହେବ କେବଳ ସକାଳୁଆ ସ୍କୁଲ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଖାଉଟିଙ୍କୁ ବାଜିଲା ମହଙ୍ଗା ମାଡ଼, ବଢ଼ିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ଚାଉଳଠାରୁ ତେଲ ଯାଏଁ ସବୁ ହେଉଛି ମହଙ୍ଗା। କଂଗ୍ରେସ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି କହିଲେ, ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ, ତାଙ୍କର ନା ହାତ ଥରୁଥିଲା ନା ଶରୀର। କେବେ ଖୋଲିବ ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର? ଦୂର ହେଉନି ଦ୍ୱନ୍ଦ୍ୱ। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଦିନକ ପରେ ଦେବସ୍ନାନ ପୂର୍ଣ୍ଣମୀ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧା ମୂରତି। ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ମନ୍ତ୍ରୀ କହିଲେ, ଏଣିକି ମେସିନରେ ରାସନ କାର୍ଡ ପୁରାଇଲେ ବାହାରିବ ଚାଉଳ। ଚାଷୀଙ୍କଠାରୁ 3100ରେ କିଣାଯିବ ଧାନ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।